ସେପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପତ୍ରପୁର ଗାଁରେ ଅନର କିଲିଂ ଅଭିଯୋଗ। ଝିଅକୁ ବାପା ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ମୃତକଙ୍କ ନାଁ କାଞ୍ଚନ ସାହୁ। ଅଭିଯୋଗ ଅନୁଯାୟୀ ଗତ 1 ତାରିଖରେ ବାପା ନାରାୟଣ ଝିଅ କାଞ୍ଚନକୁ ହତ୍ୟା କରିବା ପରେ ମୃତଦେହକୁ ନଦୀକୁ ଫିଙ୍ଗି ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଏହା ଦେଖି ନେଇଥିଲେ। ନାରାୟଣକୁ ଏ ସମ୍ପର୍କରେ ପଚରାଯିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗାଁ ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ଖବର ଦିଆଯାଇଥିଲା। ସେପଟେ ରାଜକନିକା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଅଭିଯୁକ୍ତ ନାରାୟଣକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସେଦିନ ସକାଳେ ବନ୍ଧୁ ଘରକୁ ପଳେଇଲି। ବନ୍ଧୁ ଘରକୁ ପଳେଇଲା ଫଳରେ ମୁଁ ସେଠୁ ତାପରେ ଦିନ ଆସିକି ପହଞ୍ଚିଲି ଘରେ। ଘରେ ପହଞ୍ଚିଲା ଭିତରେ ଶୁଣିନି ଯେ ଆମର ବଡ଼ ଭାଇ ତାଙ୍କ ଝିଅକୁ ମାରି ତାଙ୍କ ଜୋଇଁକି ଧରି ସେ ସନ୍ଧ୍ୟା ହେଲାଣି ନେଇକି ନଦୀରେ ଫିଙ୍ଗି ଦେଇକି ଆଇଛନ୍ତି। ତାପରେ ମୁଁ ସେଇଠୁ ଥାନାକୁ ଗଲି, ଆଉ କୌଣସି ଇଏ ନ ପାଇକି ଥାନାକୁ ଗଲି। ମୁଁ ଦେଖିଲି ମୋ ଝିଆରୀଟି ଯେତେବେଳେ ମରିଯାଇଛି, କିନ୍ତୁ ମୁଁ ଥାନାରେ ଯାଇକି ଏଫଆଇଆର କରିକି ଆଇଛି।
ମୁଁ ବିଲରୁ ସନ୍ଧ୍ୟାବେଳେ ଫେରିଲା ଟାଇମ୍ରେ ସ୍ୱପ୍ନେଶ୍ୱର ପାଖାପାଖି ହେଇଛି, ଇଆଡ଼ୁ ଗୋଟେ ଶବ ନେଉଛନ୍ତି କିଏ ନା ସେ ଇଏ ଯେଉଁ ନାରାୟଣ ସାହୁ ଆଗରେ କାନ୍ଧେଇଛନ୍ତି, ତା ପଛରେ ଶ୍ରୀଧର ଜେନା ସିଏ କାନ୍ଧେଇଛନ୍ତି। ଏଇ ଦୁଇ ଜଣ ଗୋଟେ ଶବ ନେଉଛନ୍ତି। ସେଠୁ ମୁଁ ଠିଆ ହେଇଗଲା, ଇଏ କ'ଣ ହେଇଛି? କହିଲେ ସେ ତାଙ୍କ ଝିଅ ମରିଯାଇଛି, ନେଉଛନ୍ତି। ହେଲେ କହିଲି ସନ୍ଧ୍ୟା ହେଇଗଲାଣି। ସେଠୁ ମୁଁ ଆସିକି ଗାଧେଇ ଖାଇକି ସେଇଠୁ ରହିଲୁ। ତା ଦିନ ସକାଳ ଦେଖିଲା ପୋଲିସ ଆସିଲେ।